ଫ୍ରେଣ୍ଡସ୍, ଛୁରୀ ଫୁରୀ କିଛି ମିଳିଲାନି, ତ ଜରିକୁ ମୁଁ ଫାଡ଼ି ଦେଇଛି। ଆଉ ଦେଖନ୍ତୁ, ପୁରା ପାର୍ସଲ ଏଖଣା ଅନବକ୍ସିଂ ହେବ। ତ ଆପଣମାନେ ଦେଖନ୍ତୁ ଏଇଟା କ'ଣ। 1, 2, 3।
ଜୀବନର ଏମିତିଆ ଦିନ କେବେ ନ ଆସୁ ଯେ ମାନେ ଦେଖନ୍ତୁ, ମାନେ ଏତେ ୱିକ୍ ଲାଗୁଛି ପୁରା, ମାନେ ଇଚ୍ଛା କିଛି ହେଉନି କିଛି ଖାଇବା ପାଇଁ ନା କିଛି କୁଆଡ଼େ ଯିବା ପାଇଁ, ମାନେ ଭିଡ଼ିଓ ବନାଇବା ପାଇଁ ତ ମାନେ 1% ଇଚ୍ଛା ହେଉନି ମାନେ। Hi friend, Jay Jagannath, welcome back to my new vlog. ତ ପୁଣି ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମାନେ ଦେହ ପୁରା ମାନେ ଘୋଳା ବିନ୍ଧା ପୁରା, ମାନେ ଯେମିତି ଲାଗୁଛି ଯେମିତି ମାନେ ମୋ ପିଠି ଉପରେ ଗୋଟେ ମାନେ ପାହାଡ଼ କିଏ ଲଦି ଦେଇଛି ପୁରା। ମାନେ ଦେହଟା ଏତେ ପୁରା ମାନେ ୱିକ୍ ଲାଗୁଛି ଯେ ମାନେ ଆପଣଙ୍କୁ କହିପାରିବିନି ମାନେ କେତେ ୱିକ୍ ଲାଗିଛି। ତ ଦେଖନ୍ତୁ, ଏବେ ଗୋଟେ ପାର୍ସଲ୍ ଆସିଛି। ପାର୍ସଲରେ କ'ଣ ଅଛି, ତ ଚାଲନ୍ତୁ ୟାର ଅନବକ୍ସିଂ ହେବ। ତ ଅନବକ୍ସିଂ ହେଇସାରିଲା ପରେ ପାର୍ସଲ କ'ଣ ଅଛି, ମାନେ ବର୍ଷା ସିଜନ୍ ପାଖେ ଆସି ସାରିଲାଣି, ସେଥିପାଇଁ ଏ ପାର୍ସଲ ଆସିଛି। ଆପଣ ଜାଣିପାରୁଥିବେ ତ ଏଇଟା କ'ଣ, ତ ଗେସ୍ କରନ୍ତୁ କ'ଣ। ତ ଆପଣଙ୍କୁ ତ ଅନବକ୍ସିଂ କରିକି ଦେଖେଇଦେମି। ତ ଚାଲନ୍ତୁ, ଏ ପାର୍ସଲଟା ଅନବକ୍ସିଂ କରିବା। ଫୁଲ୍ ଏକ୍ସାଇଟମେଣ୍ଟ। ଏବେ ଏବେ ଜଷ୍ଟ ପାର୍ସଲ ଆସିଲା। ମୁଁ ଏବେ ଶୋଇକି ଜଷ୍ଟ ଉଠିନି, ମାନେ 11ଟା ବାତେ ବସିଲାଣି, ଦେଖିପାରୁଥିବେ। ତ ଏବେ ଜଷ୍ଟ ଶୋଇକି ଉଠିନି ପୁରା, ମାନେ ଦେହ ଏତେ ୱିକ୍ ଲାଗୁଛି। ତ 12ଟା ଯାଇ କ୍ୟାଣ୍ଟିନ୍ରୁ ଖାଇକି ଯାଇ ପୁଣି ମେଡ଼ିସିନ ଖାଇବି। ତ ଚାଲନ୍ତୁ, ପାର୍ସଲ ଅନବକ୍ସିଂ କରିବା।
ଫ୍ରେଣ୍ଡସ୍, ଛୁରୀ ଫୁରୀ କିଛି ମିଳିଲାନି, ତ ଜରିକୁ ମୁଁ ଫାଡ଼ି ଦେଇଛି। ଆଉ ଦେଖନ୍ତୁ, ପୁରା ପାର୍ସଲ ଏଖଣା ଅନବକ୍ସିଂ ହେବ। ତ ଆପଣମାନେ ଦେଖନ୍ତୁ ଏଇଟା କ'ଣ। 1, 2, 3, ଷ୍ଟାର୍ଟ। ତ ଦେଖିପାରୁଥିବେ, ଇଏ ହେଉଛି ମାନେ ବର୍ଷା ପାଇଁ ଆମ ଗୋଡ଼କୁ ଯେଉଁ ସିଚୁଏସନ୍ ଦେଖିକି ସେଇଥିପାଇଁ ଏଇଭଳିଆ ମାନେ ଜୁତା ଆଜି ଅର୍ଡ଼ର କରିଥିନି। ବହୁତ ଶସ୍ତାରେ ମିଳିଯାଇଛି ମୋତେ ମେସୋର। ଦେଖନ୍ତୁ, ମାନେ ବର୍ଷା ସିଜନ୍ ଆରମ୍ଭ ହେଇନାହିଁ, ସେଥିପାଇଁ ଶସ୍ତାରେ ମିଳିଯାଇଛି। ବର୍ଷା ସିଜନ୍ ଆରମ୍ଭ ହେଇଗଲେ ଏଇଟା ବହୁତ ରେଟ୍ ହେଇଯିବ। ଟିକେ ଫ୍ୟାନ୍ସି ଟାଇପ୍ର ଅଛି। ଇଏ ହେଉଛି ଭାଇମାନେ, 10 ଦିନ ଲାଗିଗଲା ଏ ଜୁତାଟା ଆସିବା ପାଇଁ। ଦେଖନ୍ତୁ।
ମାନେ ଗୋଟେ ଯେମିତି ଦୋକାନକୁ ଯିବ, ଡ୍ରେସ୍ ବହି ଫହି ଗୋଟେ କିଛି କିଣିବ, ଜୁତାଟା ବି କିଣିବ, ମାନେ ଅଲଗା ପ୍ରକାର ପୁରା ତା ବାସ୍ନା। ମାନେ ନୂଆ ନୂଆ ଜିନିଷ ଯେତେବେଳେ ଘରକୁ ଆଣିବ, ତା ବାସ୍ନାଟା ଅଲଗା ପ୍ରକାର। ତାପରେ
ପୁରୁଣା ହେଇଗଲେ ତାକୁ କେହି ପଚାରିବେନି। ଏଇଟା ଅନବକ୍ସିଂ ହେବ। ଅନବକ୍ସିଂ ତ ହେଇସାରିଲାଣି, ଆଉ ଏଇଟା ପିନ୍ଧା ହେବ ଖାଲି। ଏଟାକୁ ଏଇଭଳିଆ ରହିବ ଆଉ ଏଇଭଳିଆ ପିନ୍ଧା ହେବ। ଏ କୋଡ଼ଟାକୁ କ୍ରୋ 6 ତ ହେଇଗଲା। ଇଏ ହେଉଛି ବର୍ଷା ସିଜନ୍ ପାଇଁ ସେଫ୍ଟି ଜୋତା। ଦେଖନ୍ତୁ, ତାକୁ ପିନ୍ଧିବା, ଦେଖିବା ଠିକ୍ ହେଉଛି ନାହିଁ। ପୁରା ସାଇଜ୍ ପୁରା ପରଫେକ୍ଟ ଭାଇ, ପୁରା size perfect, perfect size, no tension. ଆରାମସେ ପିନ୍ଧିକି କମ୍ଫର୍ଟେବୁଲ୍ ପୁରା ଲାଗିବ। ଟିକେ ଏଠି ଖାଲି ଟାଇଟ୍ ହେଉଛି, କିନ୍ତୁ ପିନ୍ଧିଲେ ସେଇଟା ଢିଲା ହେଇଯିବ ଜଣାପଡ଼ୁଛି। ଆରାମସେ ପିନ୍ଧିକି ଭାଇ ଡ୍ୟୁଟି କରିହେବ। ତ ହେଇଗଲା।
ତ ଇଏ ଥିଲା ଆମର ପାର୍ସଲ। ତ ୟାକୁ
ଟିକେ ଅଳିଆ ଟିକେ ହଟେଇଦେବା। ହଟେଇ ଦେଇ ସାରିଲା ପରେ
ମାନେ ଦେହ ତ ଏତେ ୱିକ୍ ଲାଗୁଛି ଭାଇ, ରାତିରୁ କାଲି ମାନେ ଅଲଗା ପ୍ରକାର। ଆଉ ମେଡ଼ିସିନ ବି ଅଛି, ଖାଇସାରିଲା ପରେ ମେଡ଼ିସିନ ଖାଇବା, ମେଡ଼ିସିନ ଖାଇବା। ଚାଲନ୍ତୁ, ଟିକେ ଘରକୁ ଭିଡ଼ିଓ କଲ୍ କରିବା। ଫ୍ରେଣ୍ଡସ୍, ପୁରା ମାନେ ଆଉ କଣ୍ଟ୍ରୋଲ୍ କରିହେଲାଣି, ଜ୍ୱର ପ୍ରବଳ ଜୋର, ପୁରା ମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଦେଖନ୍ତୁ, ପାଉଁରୁଟି, କ୍ଷୀର, ମେଡ଼ିସିନ ନେଇକି ଆସିଛି। ଯଦି କ୍ଷୀର ଗରମ କରିଦିଏ ଭିଡ଼ିଓ ବନାଇବା ବି, ମାନେ ଏତେ ୱିକ୍ ଲାଗୁଛି, କିନ୍ତୁ ବାଧ୍ୟର ବନେଇବାକୁ ପଡ଼ିବ, କାହିଁକିନା କନସିଷ୍ଟେନ୍ସି ମାନେ ଭିଡ଼ିଓ ରେଗୁଲାର ଅପଲୋଡ଼ ନିହାତି କରିବା ଦରକାର। ଦେହ ପଛେ ଦେହ ଯାହା ବି ହେଉଛି ହଉ, କିନ୍ତୁ ଭିଡ଼ିଓରେ ନୋ କମ୍ପ୍ରମାଇଜ୍। ମେଡ଼ିସିନ, ବ୍ରେଡ଼୍, ଆଜି ବ୍ରେଡ଼୍ ଆଉ କ୍ଷୀର ଖିଆ ହେବ। ଏ ବ୍ରେଡ଼୍ ଆଜି ମଇଁଷି କ୍ଷୀର। ଚାଲନ୍ତୁ, କ୍ଷୀର ଗରମ କରିଦିଏ। କ୍ଷୀର ଗରମ କରି ବ୍ରେଡ଼୍ ଖାଇକି ମେଡ଼ିସିନ ଖାଇକି ଘୋଡ଼ି ହେଇକି ଶୋଇପଡ଼େ। ପୁରା ମାନେ ବଡି ପୁରା ୱିକ୍ ଲାଗୁଛି। ଜୀବନରେ ଏମିତିଆ ଦିନ କେବେ ନ ଆସୁ ଯେ ମାନେ ଦେଖନ୍ତୁ, ମାନେ ଏତେ ୱିକ୍ ଲାଗୁଛି ପୁରା, ମାନେ ଇଚ୍ଛା କିଛି ହେଉନି କିଛି ଖାଇବା ପାଇଁ ନା କିଛି କୁଆଡ଼େ ଯିବା ପାଇଁ, ମାନେ ଭିଡ଼ିଓ ବନାଇବା ପାଇଁ ତ ମାନେ 1% ଇଚ୍ଛା ହେଉନି। ମାନେ ଏତେ ବଡି ୱିକ୍ ଲାଗୁଛି ଭାଇ। ଦେଖନ୍ତୁ, ବ୍ରେଡ଼୍ ଆଉ କ୍ଷୀର ଖାଇକି ମାନେ ଆଜି ରହିବାକୁ ପଡ଼ୁଛି ଭାଇ। ଏଭଳିଆ ମାନେ ଜୀବନର କଷ୍ଟ ମାନେ କାହାରିକୁ ନ ଆସୁ ଭାଇ। ମୋତେ ତ ଆସିଛି ଭାଇ, ମୁଁ କ'ଣ କରିବି, ଅଙ୍ଗେ ନିଭଉଛି। ମାନେ ମୁଣ୍ଡ ଫୁଣ୍ଡ ଏତେ ୱିକ୍ ହେଉଛି, ମାନେ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଖାଲି ମେଡ଼ିସିନଟା ଖାଇମି ବୋଲି ଏଇଟା ଖାଇବା ପାଇଁ ମାନେ ବାଧ୍ୟ ଲାଗୁଛି। ମାନେ ଭାତ ରୁଟି କିଛି ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ବ୍ରେଡ଼୍ ଆଉ କ୍ଷୀର ଆଣିଛି, କ୍ଷୀର ଗରମ କରିଦେଇ ସାରିଲାଣି। ଦେଖନ୍ତୁ, ପୁରା ବ୍ରେଡ଼୍ ଆଉ ଟିକେ କ୍ଷୀର ରଖିଦେନି, ମାନେ ଯଦି 4ଟା ବେଳକୁ ଭୋକ ଲାଗେ ଖାଇମି, ନହେଲେ ରାତି। କଥା ହିଁ କହିହେଉନି। କ'ଣ କରିବା ଭାଇ, ପରିସ୍ଥିତି ଯାହା। ଢୁକି ବି ହେଉନି ପୁରା, ମାନେ ମାନେ କ'ଣ ହେଇଗଲା, ବଡି ପୁରା ୱିକ୍ ପୁରା ଲାଗୁଛି। ଚାଲ, ଯେତିକି ପାରୁଛି ସେତିକି ଖାଇଦିଏ, ଖାଇଦେଇ ମେଡ଼ିସିନ ଖାଇ ଶୁଏ।